ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ମୁଣ୍ଡାପୋଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମନମାନି କରି ପାଚିକା ସହାୟିକା ଚୟନରେ ଅନିୟମିତତା କରିଥିବା ବେଳେ ମିଟିଂରେ ଉପସ୍ଥିତ ହେବାକୁ ଯାଇଥିବା ଗ୍ରାମବାସୀଙ୍କୁ ସ୍କୁଲ ପ୍ରବେଶ ନ କରିବା ସହ ମିଟିଂରେ ଉପସ୍ଥିତ ନ ହେବାକୁ ଗ୍ରାମବାସୀଙ୍କୁ ମନା କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଉକ୍ତ ବିଦ୍ୟାଳୟରେ ଖାଦ୍ୟ ରାନ୍ଧିବା ପାଇଁ ପାଚିକା ସହାୟିକାର ଆବଶ୍ୟକତା ରହିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନମୁଖୀ କରି ଅନିୟମିତତା କରିଛନ୍ତି। ଗତ 16 ତାରିଖ ଦିନ ଉକ୍ତ ପଦ ପାଇଁ ଏକ ନୋଟିସ୍ କରି କେବଳ ଗୋଟିଏ ଦିନ ଛାଡ଼ି 18 ତାରିଖ ଦିନ ପ୍ରଧାନ ଶିକ୍ଷକ ଯୋଜନା ମୁତାବକ ପାଚିକା ସହାୟିକା ଚୟନ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ଉକ୍ତ ବୈଠକ ସ୍ଥାନକୁ ଗ୍ରାମବାସୀ ଉପସ୍ଥିତ ହେବାକୁ ଯାଇଥିବା ବେଳେ ପ୍ରଧାନ ଶିକ୍ଷକ ବୈଠକରେ ନ ରହିବାକୁ ମନା କରିଥିବା ଅଭିଯୋଗ ହୋଇଛି। ଫଳରେ ଗ୍ରାମବାସୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ନ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି। ଏନେଇ ସିନାପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଜିତେନ୍ଦ୍ର କୁମାର ସେଠଙ୍କୁ ପଚାରିବାରୁ ଏ ବିଷୟରେ ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମିଟିଂ ଯାଇଥିନୁ ଯେ ହେଡ଼ମାଷ୍ଟର ବୋଇଲେ, କିନ୍ତୁ ତମେ କାଁ କରି ଆଇଛ, ତମେ ପଲାହ ପଲାହ ବୋଲିକରି କହିଲେ ହେଡ଼ମାଷ୍ଟର। ଯେ ଆମେ ବୋଇଲୁ କାଁ ପଲାମୁ, ଆମେ ମିଟିଂରେ ଆଇଛୁଁ, ତମେ କାଗଜପତ୍ର ଛପାବାର କଥା, ତମେ କାଁ ଜାଡ଼େ ଅନ୍ତରେ ଛପାଲ, ଅଡ଼ା ଅନ୍ତରେ ଛପାବାର କଥା ନି, ତମେ ଗୋଟେ ଖାନ୍ତାନେ କେନ୍ତି କରି ରାନ୍ଧନି ସମସ୍ତେ ଲୋକ ବାହାରବ। ଆମର୍ ପଡ଼ା ବି ତ ଗୋଟେ ୱାର୍ଡ଼ ଅଛି, ଆମର୍ ପଡ଼ାନେ ଗୋଟେ ରାନ୍ଧନି ବାହାର।
ପୋଷ୍ଟ ବାହାରିଲା କେବେ ଜାଣିଲ ତମେ?
ପୋଷ୍ଟ ବାହାରଲାଟା ଆମେ ନିଲୁ ନି ଜାନି, ଆଜି ଏକା ଜାଣିଲୁ।
ଜାଣିଲା ସିଲେକ୍ସନ୍ କରିଦେଇଛନ୍?
ହଁ, ସାଲାକ ସେମାନେ ଆଗ ଆଗ କରିଦେଇଛନ୍ ତ କେନ୍ତି କରି ହେଇପାରବା ଆମର୍ ପରାନେ?
ନୋଟିସ୍ ଯେନ୍ ଛାପସନ୍ ନେଇ ଛାପି କେ ତମର?
ନେଇ ଛାପି।
ଛାପିଛନ୍ ଯେ।
ଛାପିଛନ୍ ଯେ ଆଜ୍ଞା, ଲୁକେଇ କରି ଛାପିଛନ୍, ଆଡ଼େ ନେ ଲୁକେଇ କରି ଛାପିଛନ୍, କାଁ ଜାନବ? ଗୋଟେ ଦିନ ଖାଲି ଡେଟ୍ ଦିଆ ହେଇଛେ।
ନୋଟିସ୍ କେବେ ଛାପିଥିଲେ?
ହେଁ, ନୋଟିସ୍।
ଆଜ୍ଞା, ଏଇଟା ଆମର୍ ସ୍କୁଲରେ ରାନ୍ଧି ଲାଗି ନୋଟିସ୍ ଛପା ହେଲା। ତ ସାଙ୍ଗେ ସାଙ୍ଗେ ନୋଟିସ୍ ଛପା ହେଲା, ସାଙ୍ଗେ ସାଙ୍ଗେ ସିଲେକ୍ସନ୍ କରିଦେଲେ। ଆମର୍ ପଡ଼ାରୁ ବି କେନ୍ ଜାନିନି, ଜାନିଥିଲେ ସବୁ ଲୋକ ପକେଇଥିତେ। ଆର୍ ଏମାନେ ତାକର୍ ତାକର୍ କଲେ ଆରୁ ପକେଇଦେଲେ। ଆରୁ ଯେତେବେଲେ ଆମର୍ ଅଭିଭାବକ ମାନେ ଗଲେ, ସବକେ ହେଡ଼ମାଷ୍ଟର ବାହାର କରିଦେଲା, କାହାକେ ବି ନେଇ ସମୟ ଦେଇ ଗେଟ୍ ଦାବି ଦେଲା। ଆର୍ ତମର୍ କିଛି କାମ ନେଇ। ଅଭିଭାବକ ବୋଲି ସେ ମେମ୍ବର ମାନେ ବି ଯାଇଥିଲେ ତମର୍ ସ୍କୁଲର, ସେମାନେ ବି ଯାଇଥିଲେ, ସେମାନକେ ବି ବାହାର କରିଦେଲା, କାହାର କଥା ନେଇ ଶୁନି। ଆର୍ ତାର୍ ପଛେ ମାନେ ଆସିଲେ ଆରୁ ମୋର୍ ପାଖେ ବି କହିଲେ କି ଏନ୍ତା ସେନ୍ତା କଲେ, ଆରୁ ତମର୍ ନୋଟିସ୍ ଗୋଟେ ଦିନ ଏକା ଛାପଲେ ଆରୁ ଗୋଟେ ଦିନ ଏକା ବାହାର କଲେ, କାହାକେ ଜଣାଇବିନି।
କାଣା ହେବା?
ଆଜ୍ଞା?
କାଣା ହେବା କଥା ଇଏ?
କାଣା କଥା ବୋଲେ ଆଜ୍ଞା, ଏଇଟା ଇନକ୍ୱାରି ହଉ, ଆର୍ ପରେ ସେ ମିଟିଂକେ ରଦ୍ଦ କରାଯାଉ, ଆର୍ ପରେ ନୂଆ କରି ସେଟା ରାନ୍ଧି ଗଠନ କରୁଛୁ। ଆର୍ ହେଡ଼ମାଷ୍ଟର କାହିଁକି ବାହାର କଲା? ଆମର୍ ଯେନ୍ ଅଭିଭାବକମାନେ ଯାଇଥିଲେ, ତ ଅଭିଭାବକମାନେ ଯଦି ବାହାର କରିଦେଉଛେ, ପିଲା ଛୁଆମାନେ ବି ନେଇ ଯାଅନ୍ ପଡ଼ି।
ଠିକ୍ ଅଛି, ମୁଇଁ ତ ଆପଣଙ୍କ ମାନଙ୍କର ଜରିଆରେ ହିଁ ଏ ବିଷୟରେ ସୂଚନାଟା ପାଇଲି। ଆଉ ଯେନ୍ ଆପଣ ଅଭିଯୋଗଟା ରଖୁଛନ୍ କି ସେ ମାନେ ତାଙ୍କର ନୋଟିଫିକେସନ୍କେ 4 ଦିନ କି 2 ଦିନ, 3 ଦିନ କି 4 ଦିନ ରଖିକିରି ଗୋଟେ ଅନିୟମିତତା ହେଇକିରି ତାଙ୍କର ସିଲେକ୍ସନ୍ଟା ପାଚିକାର ହେଇଛେ, ତାର ବାବଦରେ ନିଶ୍ଚିତ ଭାବରେ ମୁଇଁ ଗୋଟେ ଇନକ୍ୱାରି କରିବି। ଆଉ ଯଦି ସେ ଫ୍ରି ଆଣ୍ଡ ଫେୟାର୍ ୱେରେ ନାଇଁ କରି, ଦେନ୍ ଡେଫିନେଟଲି HMକୁ ଆମେ ଇନୁ ଇନଷ୍ଟ୍ରକ୍ସନ୍ ଦିଆଯିବା କି ସେମାନେ ସେ ପାଚିକା ଚୟନ ପ୍ରକ୍ରିୟାଟାକେ ଯେନ୍ତାକରି ଫ୍ରି ଆଣ୍ଡ ଫେୟାର୍ ୱେରେ ପୁଣି ଥରେ ନୂଆ ରୂପରେ କରିବେ। ମୁଁ ଇନକ୍ୱାରିରେ ସେଇଟା ପାଇଲା ପରେ ତାଙ୍କୁ ଡାଇରେକ୍ସନ୍ ଦେମି, ଆଉ ସେ ହିସାବରେ ଆଗାମୀ ଦିନରେ ସେ ପାଚିକା ଚୟନଟା କରିବେ ସେ। ତା ବାବଦରେ ତ ଇନକ୍ୱାରିରେ ମୁଁ କରିବି। ଯଦି ଇନକ୍ୱାରି କଲା ପରେ ସେଇଟା ଯଦି ଠିକ୍ ବୋଲି ଜଣାପଡ଼େ, ନିଶ୍ଚିତ ଭାବରେ ସେ HM ଉପରେ ମଧ୍ୟ ନିଶ୍ଚିତ ଭାବରେ ଆମେ ଯାହା ଆମର ଅଫିସ୍ ତରଫରୁ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିଶ୍ଚିତ ଭାବରେ ନେବୁ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।